ଜୟ ଜଗନ୍ନାଥ। ମାଟି ଅଛି ବିରିରେ ନା ମାଟି ଫାଟି ବେଶୀ ନାହିଁ ତ?
ପଲିଥିନ ମୁଁ ଜମା ଜାଣିନି।
ପଲିଥିନ ହେଇ ପଟେ ଅଛି।
ପଲିଥିନର ଘୋର ଅଭାବ।
ନା ନା, ଅଛି।
ଗୋଟେ ଟଙ୍କାଟେ ପଲିଥିନ।
ବ୍ରଶ କରିସାରିଲୁଣି କିରେ?
ପାଇଲୁ? ପଲିଥିନର ଘୋର ଅଭାବ ପାଇବ।
ବର୍ତ୍ତମାନ କଲର ଚାଲିଛି।
ତେଲ କୋଉଠି ଅଛି ଲଗେଇବା ପାଇଁ?
ତେଲଟା ସବୁଦିନ ଖୋଜୁଛୁ।
ଏଇଟା ଗୋଟେ।
ବେଲ କେତେଟା କେତେଟା କିରେ ହେଇଛି? ଏଇ ହେଇ ଏଇଟା ଇଏ ହେଇଯାଇଛି ରେ।
ଆଉ ଭଲଟେ
ଭଲଟେ ନଉନୁ।
ନେଇକି ଯାଉଛନ୍ତି।
ହେଇଟା ବି ନେଇଯା। ଏଇଠି ତିନିଟା ନେଇଯା। ହେଇଟା ବି ନେଇଯା।
ଆଉ ଗୋଟେ ଶାନ୍ତକୁ ନେଇଯା।
ସାନଟାକୁ ନେଇଯା। ପଣା ଆଜି ହବ, ବେଲ ପଣା, ନଡ଼ିଆ ପକେଇକିନା।
ଗାଡ଼ିଟା କହୁଥିଲା ଖାଇବ। ବୁବୁଲୁ ଆଇଲେ ଆମର ସବୁ ଯିଏ ଯାହାକୁ ଦବା କଥା ମୁଁ ମନେ ପକେଇଦେବି ସେ ଦେଇଦେବ।
ଟ୍ୟାପଟା ବନ୍ଦ କରିଦେ।
ମଧୁ ବଡ଼ ବାପା ଘରେ ଦେଇଦବ, ବଡ଼ ବାପା ଘରେ ଖାଉନାହାନ୍ତି। ଆଉ ଯୁଧିଷ୍ଠି ବଡ଼ ବାପା ଘରେ ଯଦି ଦେଇଦେବ, ହଁ ଦେଇଦେବି। ଆଉ ଏଇ ଯୋଉ ପୁଅ ଆଉଛନ୍ତି ତାଙ୍କ ହାତରେ ଦେଇଦେଲେ, ଯେତେ ଦିନ କାମ କରିବେ ମାଳତୀ ଲୋକକୁ ଦେଇଦେବ ରୋଷେଇ।
କ'ଣ ବେଲ?
ନାତିର। ତାର ବଡ଼ ଲମ୍ବା ଲମ୍ବା।
ଆଉ ଗୋଟେ ଜାଗା ଆଣିବି ନାନୀ।
କୋଉ ଜାଗା?
ଏଇଟା ରଖିବାକୁ ଭଲ।
ଛୋଟିଆ ଜାଗା।
ପଛପଟୁ ତମେ ତାକୁ ଇଏ କରିଦବ।
ହଁ, ନାହିଁ, ଅଳ୍ପ ଅଳ୍ପ କଣ। ଦେଖନ୍ତୁ କେମିତି ଧାନ ବସ୍ତା ଯାଉଛି ପେଡ଼େଇବାକୁ। ନାକରେ କ'ଣ ଚୁଟା, ସବୁବେଳେ ନାକରେ ଦେଇକି ଓଳଉଛି। ଆମେ ସତ କାହିଁକି। ଗାଧୋଇ ସାରିଲୁ, ଗାଧୋଇ ସାରିଲି କି ଗୁଲୁ? ସବୁ ଥଣ୍ଡା ପାଣି କରିଦେଇଥିବୁ, ଗରମ ପାଣି ନାରେ।
ଏ ବା ସବୁ ଜିନିଷ କରୁ କରୁ ଦିନ ପଳେଇବ। ତମ କାମଟା ସିନା ସରିଯିବ।
ଟାଇଲି ଫାଇଲି ତା ଭିତରେ କରିଦିଅ।
ସିଏ ପୁଣି ଟାଇଲି ଆସିବ, ସିଏ ତମ ପରେ କରିବ ପୁଣି ତମେ ଆଉ ଟଚଅପ୍ କରିବ ତମେ ପୁଣି ଆହୁରି ଆସିକି।
ସେ ଆମେ ଖାଇକି ଆସୁ ଭାରି। ସେ ଆମେ ଥାଇକି ସେ କାମ କରିଦେବୁ ଆସିକି।
ନାଇଁ, ସେମିତି ଆସିପାରିବନି, କାମରେ ଲାଗିଛି ନା ଅଲଗା କାମରେ। ହଠାତ୍ ଆସିବ ଗୋଟେ
ଏବେ ଏଟା ସାରି ଦେଇକି ଯିବା, ସେଦିନ ରହିଲାନି କ'ଣ ଏବେ କଥା ଏଟା।
ବାଲିଟା ତତେଇକିନା ଆଣୁଛି।
ଅଳ୍ପ ତତେ।
ପୁରା ଫିଟେଇଲୁ।
ଡାକିଲେ ପୁଣି ସେ କାମ ଇଏ କରିବାକୁ।
ଏବେଠୁ ତୁ ଡାକେ।
ତୁ ଯେମିତି କହୁଛୁ ଏଇଥିରେ ପାଣୁ।
ଆସେ। ଆସେ ପୁଅ ଟିକେ କରିଦେ।
ପାଣୁ ଫୋନ୍ ଲଗେଇଲୁ ଏବେ, ପାଣୁକୁ ଦେଖି କ'ଣ କହୁଛି। ପାଣେନ୍ଦ୍ର ତା ନା ଗୋଟେ ପାଣୁ କିଏ ଦେଇଛି କି ଜାଣି।
ଗାଧୋଇ ସାରିଲା କିରେ ସେ?
ସେଇ କପଡ଼ାଟା ରଖିଦବା।
ବୁବାଲି ଆଣିଲୁ।
ଏରା ତତଲା ବାଲି ଗୁରା ଚିରିଯିବ।
ଏ କାହିଁ କହିଲୁ, ଏଇଥିରେ ରହି ରହି ଏମିତି ହେଇଗଲାଣି। ଏଇଟା ତ ଏତେ ମୋଟା ହବନି ତୋର।
ଗୋଟେ ପାଣି
ଭାଇ ଧର କିଏ?
ତା ନାଁ କଣ? ବାଇଧର।
ଭାଇଧର।
ସେ ବାବାଜୀ ହେଇଗଲା।
ସକାଳୁ ସେ ମରିଯାଇଛି ତ
ବାଇଧର ମଲାଦିନୁ ଆଉ
ବାଇଧର ଦାଦା ଭଲ ଲାଗେ ଛୋଟବେଳେ ଆମର
ହୁଁ।
ତିନିଟା ମନେ ପଡୁନି ଆଉ।
ଯୋଉ ତେରା ହେଇ ଗୋଟେ ଦେଖିଛୁ କି ନାଇଁ କାଦୁଆରେ ଭିଲିଆନ ବାଘ, ତା ନାଁ କଣ କେଜାଣି?
ଶ୍ରୀଧର।
ସିଏ ମତେ ନବ ହେଲା, ମତେ ଗେଲ କରିବାକୁ ସେ ନବ। ଇଏ ଏମିତି ବଡ ବଡ ଆଖି ମତେ ଦେଖିବ ଏଇଠି ଏଇ ଯୋଉ ଆମେ ମାନେ ମୁଁ ତା ପାଖକୁ ଗଲେ ଇଏ ଏମିତି ଦେଖିବ ହେଲା।
ତାପରେ ତା ପାହାକୁ ଯାଉଥିବେ।
ମୋର ମନେ ଅଛି, ଆମେ ସେଇଠି ଯାଇକି ରହିଲା ନା କାଦୁଆରେ ବହୁତ ଦିନ ରୁହେ। ତ ସେଇଠି ଶ୍ରୀଧର କଣ କରିବ, ମତେ ଗୁଲୁଗୁଲିଆ ବୋଲି ମତେ ଟେକିକି ନେଇକି ପଳେଇବ।
କହ ବାଇଧର ପରେ
ସେ ଯୋଉ ନେବ ସେଇ ଟାଇମରେ ଇଏ ଶଳା ଏଡେ ଏଡେ ଆଖି
ଶ୍ରୀଧର।
ଶ୍ରୀଧର ପୁଣି ସେ କିଏ କିଲୋ?
ଦେଖିବ
ତା
କିଏ?
ମତେ।
ଓହୋ।
ତା ବଡ଼ ଭାଇନା ମାୟା, ତା ବଡ଼ ଭାଇନା ମୁଁ ଜାଣିନି।
ତାପରେ କହ ତା ଭିତରୁ ଭଡ ଭଡ ହନା, ଚୁପଚାପ କହ।
ସେ କହିବା କଥା
କଣ ଖାଉଛ ହେରା?
ଭଲ ଲୋକ।
ତତେ ତ କହୁଛି ତୁ ଭଡ ଭଡ, ତୁ କିଆଁ ଭଡ ଭଡ ତୁ
ବେଲ।
ତୁ କାହିଁ ତୁ ଏଇଟା କହିବୁ, ଆଉ କୁଆଡେ କହିଲା ବେଳକୁ ଭୁଲି ଯିବୁ।
ବୁଝାନି ତୋର। କଣଟେ ମୁଁ କହୁଛି କି ତତେ? ତତେ ତ କହୁଛି ବାଇଧର।
ଏଇ ଦେଖ ସେ କରୁଛି ଭିଡିଓ।
ଆରେ ଗଙ୍ଗା ଗଙ୍ଗା।
ଗଙ୍ଗା।
ଭଗବାନ ଏଠି।
ଗଙ୍ଗା ମାମୁଁ।
ଗଙ୍ଗା ମାମୁଁ। ସାନ ମଧ୍ୟ ସାନ।
ଅପରତିଆ ନା ପତିଆ?
ଅପର୍ତ୍ତି।
ଅପର୍ତ୍ତି।
ଅପର୍ତ୍ତି ତାଙ୍କ ନାଁ।
ଅପର୍ତିଆ ଏମିତିଆ ଗୋଟେ ନାଁ।
ତାଙ୍କର
ଧେଡ଼ିଆ ମାମୁଁ, ଅପର୍ତିଆ ମାମୁଁ। ତାପରେ
ଏଇଠି ପା ସାମ୍ନା ମାମୁଁ ଘର ତାଙ୍କର
କାଦୁଆରେ କହିଲୁଣି ତ ହେଇ ଅପା ହେରିକାର କାହ୍ନୁ ତା ନା କଣ?
ସେଇଟା ଅପା ତ ଏକାଥରେ ଲେଖିବୁ ସମାନ କରିକି ବାରବାଟୀ ଅପା ଆଉ କାଦୁଆ ଅପା ଦି ଜଣ।
ତା ନା କଣ କାହ୍ନୁ ଆଉ କିଏ ଗୋଟେ ହେଟା?
ବାରବାଟୀରେ ଗୋଟେ ଯୋଉ କାହ୍ନୁ ଯେ ତାକୁ ଆମେ ଚଳୁନେ।
ଏଇ ମିଟୁ ବେଲ ଖାଉଛି ଏରା।
ନା।
ଚନ୍ଦ୍ର ଆଉ
ଖାଇବନି ସିଏ, ପିତା ଲାଗିବ ଏରା।
ଆଉ ବାବୁ ଦିନା।
ଦିନା।
ଭରତ ବ୍ରାକେଟ କରିଦବ।
ଭରତ।
ଭରତ ଜଜରାବତ।
ସେତିକି।
ନା
ଆଉ ୟାଙ୍କ ମାନଙ୍କ ବୋହିକି ଦେବେ ସବୁ। ସନା ହେରିକା ଲେଖିବନି ବୋହିକି ନେବନି।
ଆଉ ଆମ ମାଉସୀ ଘର ଟେବୁଲ ଏଇଥିରୁ ଲେଖିଦବା।
ଆମ
ଯିବ ହେରି ଏକାଥରେ ଉଠିକି।
ଗୋଟେ କାଦୁଆ ମାଉସୀ ଘର ଲେଖିଦେବି।
ବନ୍ଦ କରିଦେ। ନାଇଁ ପିଇଦେଲ ପଡିଯିବ, ପିଇ ଦଉନା ନଉନି।
ଦିଆ ହେଇନି।
ଇଏଟାରେ କାଟିଲେ ହବ।
ହେଁ।
ହେଇନୁ ଇଏ ହେଇ କଲର ଦବାକୁ ସେ ଗଲେଣି।
ହଉ ଥାଉ, ଏତିକି ଥୋଇଦେଇ ଯାଇକି
ଟମାଟୋ ଓଜାଡ଼ିବା ନା ଓଜାଡ଼ିବାନି?
ନାଇଁ, ଓଜାଡ଼ିନି କାହିଁ କହିଲୁ ଆଳୁ ପଚେଇଯିବ।
ହଁ, ଟମାଟୋ ନେବା।
ଆଉ ଗୋଟେ ଜାଗାରେ
ହଁ, କାଠିଆ।
ଆଉ ଗୋଟେ ଜାଗା ଆଣିବା।
ଭଲ ଲାଗୁଛି ନନାକୁ ମତେ ସେ କାଜଲ ଛୁଉଁନି।
ମତେ ଏରା ଭଲ।
ଏରା ପୁରା ଏଇ ଟମାଟୋ ପୁରା ନତ ନତ ପୁରା ଟମାଟୋ ଗୁରା।
ବିଲେଇ ପରା କହିଲା କୋଉଠୁ ବଡ ବୋଉ ମୋ ପାଇଁ ଟମାଟୋ ପଠେଇବୁ ଦେହରେ ଥିଲା।
ପୁରା ନତ ନତିଆ ଟମାଟୋ।
ହଁ, ଭଲ ହେଇ ଟମାଟୋ।
ଦେଶୀ ଟମାଟୋ ପୁରା ଏମିତି କୁବୁ କୁବୁ ହେଇକି ଏରା ପୁରା।
ହୁଁ।
ଏରା କଣ ଫିଟାନା, ଥାଉ।
କଲରା।
ଥାଉ।
ଫିଟଉନି ଏରା ଇଏ ଗୁଡ଼ା।
ଥାଉ।
ଟମାଟୋ।
କନ୍ଦମୂଳ ଖାଇବୁ ନା?
ଏଇଠି ବାଦାମ।
କି ବାଦାମ।
ମୁଁ କହିଲି କୋବି ଫୋବି କଣ ଆଣିଥାନ୍ତେ ଯେ।
ଟିକେ ତାକୁ କନ୍ଦମୂଳ ନୂଆ ହେଇଥିବ ତାକୁ।
ଖାଉନ ମୁଁ ଦେଉଛି ଦି ଜଣ ଯାକ ଖାଇବ।
ତୁ ଆଣେ ଦିଏ ଏଇଠି ମୁଁ ଖାଇବି।
ନାଇଁ, ମତେ ଦିଆନି ଏନୁ କିଛି।
ଭଲ ହେଇଛି ଲୋ ଭେଣ୍ଡି ଗୁଡାକ।
ନଗଦ ସେ ତୋଳିକି ଆଣିଲା।
ଲମ୍ବା ମାରିଥାନ୍ତ, ଡବଲ ମାରିବନି, ଗୋଟେ ଥର ମାଇଲ ସଇଲା।
ଛେଚା କରିଦବ କାଲି।
ଏଇଟା ସବୁ ତମ ରୋଲର ମାରିବ, ରୋଲର ମାରିଲେ।
କବିତାକୁ।
ଏରା।
କଞ୍ଚା ଆମ୍ବ ନା ପାଚିଲା?
ପାଚିଛି ଖାଲି।
ଏଇ ଟମାଟୋ କଣ ଏମିତି ଧଳା ହେଇଯାଇଛି ଏଇଟା?
ଏଇଟା ହଉଛି ଦେଶୀ ଟମାଟୋ, ଦେଶୀ।
ଏମିତି କୁବୁ କୁବୁ ହେଇକି ଏରା।
ବାଇଗଣ ଥୋଇଦେବି।
କୁବୁରି କୁବୁରିଆ ଏରା ଟମାଟୋ।
ବାଇଗଣ
ଥୋଉନ ଥୁଅ ସେଇଠି ଥୁଅ ମ।
ଥୋଉନୁ ପୁଅ ଏଇ ତା
ଥୁଅ, ଆମେ ଫ୍ରିଜରେ ଥୋଇବୁନୁ।
ଦି ପ୍ରକାର ବାଇଗଣ
କଣ୍ଟେଇ ମୁଣ୍ଡିଆ ବାଇଗଣ। ମୁଁ ତାକୁ କହୁଥିଲି, କହିଲି ସାନ ମାଇଁ କଣ୍ଟେଇ ମୁଣ୍ଡିଆ ବାଇଗଣ ଆଣିଥିଲେ।
ସାନ ଭାଇ କହିକି ଯାଇଥିଲେ ତ
ଆଣି ଦେଇଥିଲି ପରା ତା ପାଇଁ।
ସାନ ଭାଇ କଣ ହେଲା?
ଯେ କଣ୍ଟେଇ ମୁଣ୍ଡିଆ ବାଇଗଣ କଣ କେଜାଣି କାଲି କାଟୁଥିଲା ତ
ଯିବାକୁ।
କୁଆଡ଼େ ଯିବା?
ଭାଜୁଥିଲା।
ନାଇଁ,
ଦଣ୍ଡ।
ଦଣ୍ଡ ହଁ।
ସେଦିନ ମୁଁ କାଲି ତା ପାଇଁ ଆଣି ଦେଇଥିଲି
କଣ ନେବି କିଲୋ?
ମିଶୁଛନ୍ତି ଏଇଥରକ ଗାନ୍ଧୀ।
ଦଣ୍ଡ। କଣ ନବୁ? ଇଏ ତ ଗାନ୍ଧୀ ପାଇଁ ତ ଲୁଗାପଟା ଯାହା ନବୁ, ଆଉ ଇଏ ତ ନବୁ ଗାମୁଛା ଏକା ନବୁ ତ,
ମୁଁ କହିଲି ଫୋନ କରି ପଚାରିବି।
ଇଏ ତ ଖାଲି ରହିଲେ ଖାଲି।
ଆଉ ଇଏ ନବୁ ତ ଆଉ କଣ କଡ଼ା
ଏଁ ଏଁ ଏଇ ତଳକୁ ଥୋଇଦେଇ ଭିତରକୁ।
ଗାମୁଛା ଏକା ନବୁ, ଭୋଗ ନବୁ ତ ଆଉ କଣ ନବୁ?
ସକାଳୁ ସବୁ
ମାଜିବାଟା ହେଇଠି ଜଲ୍ଦି କରେ। ତୁ ମାଜିକି ଗୋଡ଼ ଧୁଆ।
କରିବା ଏଠି ଏଇ ପାଣୁ ଆସୁନି, ପାଣୁ ଆସିଲେ ହେଲା ଆଉ।
ଭାରି କଷ୍ଟ ମଣିଷ।
ପାଣୁ ଆଉ ଯୋଉ ତକ ଟାଇଲି ବଳିଛି ବଳିଛି ମାନେ କିଣା ହେଇଛି ଏକ୍ସଟ୍ରା।
ସେ କରିବ
ଏଇ ତକ ଯୋଉ ବଳି ବାଡ଼ ଗୁରା ଦେଖାଯାଉଛି, ସେଟା ଫିଲଅପ୍ ହେଇଯିବ ସବୁ
ହଁ।
ପୁରା।
ପୁରା ଚାରିପଟ ତ ପୁରା।
କିଣିକି ଆଣିକି ଥୋଇଦେଲୁ।
ଏସବୁ ପିଲାରା ଯେତେ ସବୁ ନାହାନ୍ତି, ଜିତୁ ଜାଣିଛ ନା, ଯୋଉ ଆମେ ଗାଡ଼ି ଚଲାଉଛି ଗୋଟେ ପିଲାଟା, ସେ ମୋ ସାଙ୍ଗ ନା ନାଇଁ?
ହେଲେ ଜ୍ୱାଇଁ କଣ ଖାଇବେନି ଆଡୁ?
ସିଏ ସେଇଟା ତ ଖାଲି କନ୍ଦମୂଳ ଖାଇବ।
ତା ଖଳିସିଆ ଦେଖିଲି ପରଦିନ ନ ଜାଣିଲା ଭଳିଆ ଏମିତି ବୁଲି ଆସିଲା ହାରି, ମତେ ବୁଲିକି ଅନଉଛି। ମୁଁ କହିଲି ଯା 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 କହିଲି।
ମୋଟା ମୋଟା ହେଇଯାଇ କୁରୁପା ଭଣଜା ତ।
ହଁ।
ହେଁ, କୁରୁପା ଭଣଜା।
କିଏ କିରେ? ଏଇ ଜିତୁ ସମସ୍ତେ ପରମା ହେଇଗଲେ, ଟଙ୍କା ପଇସା ସମସ୍ତଙ୍କର କେଜାଣି ଜାଗା କିଣି, କାର କିଣି, ମୋଟର ସାଇକେଲ କରି ସବୁ କରୁଛନ୍ତି।
ଗୋଟେ
ତାଙ୍କର ଟଙ୍କା ପଇସା ଢେରେ, ସେ କିଏ ମୁହଁ ତାଙ୍କର ହବ।
ମତେ ଦେଖିଲା ସେ, ମତେ ଭୁବନେଶ୍ୱର ଦେଖିଲେ ଯୋଉଠି କଥା ହଉଥିଲୁ ଆମେ ସେଦିନ, ଖଳି ସାହି ଦେଖିଲା ଆମେ କାଜଲ ଏମିତି ଏଣ୍ଟ୍ରି କଲୁ, ମତେ ଅନେଇଲା ମୋ ମୁହଁକୁ, ପୁଅ ସବୁ ଯାଇକି ପଛକୁ ଅନଉଛି।
ତମେ କଣ ଖାଇବ? କନ୍ଦମୂଳ ଖାଉନ?
ମୁଁ କହିଲି ଯା ଯା,
କନ୍ଦମୂଳ।
ଆସ
ଆଉ
ନାଇଁ ନାଇଁ, ମୋ ବାତ
ନାଇଁ।
କଣ କହିବି?
ଫାତ ଜିନିଷ ମୁଁ ନାଇଁ, ମୁଁ ଖାଇବିନି।
ମୂଳା। ଏଇଟା କଣ ହବ କି?
ନାଇଁ, ଖା, ମତେ ବାତ ଜିନିଷ ଦିଅନି, ମୁଁ
କନ୍ଦମୂଳ ଖା।
ଯାହା
ଟିକେ ଚାଖୁନୁ।
ମକା ହେରା।
ଆଇଲେ ଭଲରେ ପଚାର।
ଅଳ୍ପ ଟିକେ ଟିକେ ଖାଅ, ହେଲା।
ମକା ନା ମା କହୁଥିଲା ମକା ଏଠୁ ଆଣିବାକୁ ଗଲି ଖାଲି ଶୁଣ୍ଠିଆ ଶୁଣ୍ଠା।
ବଢ଼ିଯାଉଛି।
ଶୁଣ୍ଠିଆ ମକାର ଭଲ ମକା ମୋର ଇଚ୍ଛା ନାହିଁ।
ତାର।
କଲରଟା ଖାଲି ତ ଘୁଞ୍ଚେଇବାକୁ ଟିକେ ଖାଲି ଅଡୁଆ, ନହେଲେ
ହଁ, ଏଇଟା ତ ପ୍ରୋବ୍ଲେମ।
ତ ତା ଲାଇନ୍ କରିକି ନିଆ ହେଇଥାନ୍ତା।
ସେମାନେ ଯେ ଯାହା ଖାଇଲେ, ଯେ ଯାହା ସବୁ ବୁଝିଲୁ। 50,000 ଟଙ୍କା ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲସି ପ୍ରସ୍ତୁତ ହବ। ଲସି ସବୁ ବର୍ତ୍ତମାନ ଖାଇବେ। ଲସିର ରେସିପି ତିଆରି ହବ। କଣ କଣ ପକେଇବ କିରେ ଲସିରେ?
ଲସିରେ ଅଧିକ ଟିକେ ଚିନି ପକା ହବ, ଟିକେ ଅଧିକ ଚିନି ପକେଇଲେ ଫେଣ ହବ ଅଧିକ।
ଚିନି।
ତାପରେ ପ୍ରସ୍ତୁତ ହବ।
କଣ ସେ ସିଂ କଣ କଣ କହ ଲସି ସବୁ।
ଚିନି ଆଣିଲୁ।
ନିଜକୁ ବି ଦେଖେଇବାକୁ ପଡିବ।
ମା ସିନା କରନ୍ତା।
କିଛି।
ଖାଲି ଲସିଟାକୁ।
ପୁରା ପ୍ରସ୍ତୁତ ହୋଇଗଲା।
କଣ ଲସି, ଖାଲି ଲସି ମାନେ ଖାଲି ଘିଅ ବାହାର କରିଦେଲାଣି, ମତେ ଅଶୁଭ ଲାଗିଗଲାଣି।
ପୁରା ଏରା କଣ ଏତେ ଏରା କଣ ଏମିତି ଫେଣ, ଏତେ କଣ ଏତେ ପ୍ରବଳ ମାତ୍ରାରେ ଫେଣ ଏଟା ବହୁଛି। ଏଇ ଭାଇ, ଏରା କଣ ଏମିତି କିରେ? ଏରା ଗୋବର ଭଳିଆ ହେଇଯିବ। ଏମିତି ଗୋବର, ଏମିତି କଣ କ୍ଷୀର?
ପି ପି।
ଧର।
ଧରିକି ପିଉନୁ।
ପୁଡ଼ିଆ ଖାଇବୁନି
Thank you.
ମାନେ ସ୍ପେଶାଲ ତୋ।
ଏଠି ଥୋଇଲେ ହବ।
ହଁ।
ଦିଅ ପାଉଚ ପାଣିଟା ଦିଅ, ପୁଡ଼ିଆ ସହିତ ପାଉଚ ପାଣି ପିଇବା।
ମିଟିଂରୁ ପୁଡ଼ିଆ।
ଲକ୍ଷେ ପର୍ଯ୍ୟନ୍ତ ଲୋନ ଛାଡ଼େ, ଏ ସୁଧ ଛାଡ଼େ।
ଲସି।
ନେ ପି ପି ପି। ଆଉ ମଗା।
ଥଣ୍ଡା ଅଛି, ଭଲ ଲାଗୁଛି।
ବଢିଆ।
ଆସେ ଭିତରକୁ ରହ।
ଏଇଥିରେ ଆଉ ଟିକେ ବର୍ନଭିଟା ପଡ଼ିଥାନ୍ତା, ଆଉ ଚକୋ ଚିପ୍ସ ପଡ଼ିଥାନ୍ତା, ରୋଜ ୱାଟର ଟିକେ ପଡ଼ିଥାନ୍ତା। ରୋଜ ୱାଟର ତ ଥିବ ରେ।
ବୋଉ ପଚାରିକି ଆସେ।
ଲାଇଟ୍ ଲଗା। ଏଇଟା ଇଏ ହବ, ଏବେ ବାହାରି ପାରିବ?
ନିଗାଡ଼ି ଦେ।
କିଛି ନାହିଁ ଏଠି, ଦେଖୁନୁ।
ଏଇଠି।
କିଏ ଅଛି?
ଏଇଠି ଏଇଟା କେତେ ବାହାରିବ? ଏଇଠି ଟିକେ ଧରିକି ନିଗାଡ଼ି।
ଆସିଲୁ, ଧରିବୁ। ହଁ, ଗୁଲୁ, କେତେ ବାହାରିବ କହୁଛି? ଏତିକି ବାହାରିଲା ତ।
ଗୋପାଳକୁ ଦେଲୁନି?
ଏ ଦେଇଦବା, ରଖିଦଉଛୁ ଟିକେ। କଣ କହୁଛୁ?
ବାପାଙ୍କୁ କହ ଦେବେ କି ନାହିଁ ସେପଟୁ।
ଅଜା, ଗିନାଟା ଗୋଟେ ଦେଲ। ଅଜା, ଗିନାଟା ଗୋଟେ ଦିଅ।
ନ ଦେ। କରିବି।
ଅଜା ଡାଇବେଟିସ୍ ହେଇଯିବ।
ସେ ଲୋକ ଦେଖିବେ।
Yes, absolutely right.
Absolutely.
ପିଆଜ ଏଥିରେ ପଡ଼ିଥିବ ତ।
ସଫା କରିବାକୁ
କାଲି ଫୋନ କରିବ।
କଣ କରିବା ତାହେଲେ? ଟେଷ୍ଟି ବରା ଚପ। ତୁ ନେଇକି ଖାଉନୁ, ନେଇଯା। ଫେଣ ବାହାରୁଛି ଘିଅ।
ଲାଗିନି ଲାଗିନି।
କୋଉଥିରେ ଲାଗିନି? ସତରେ?
ପୁଅ ପିଇବୁ କି?
ସେ ବରା ଚପ୍ ଖାଇଲାଣି।
ନେ ନେ, ତୁ ନେ।
ଆହୁରି ଘିଅ ଘିଅ ଲାଗିଲାଣି ମତେ ପିଇକିନା। ନା, ଘିଅ ମତେ ଜମା ଭଲ ଲାଗେନି। ହେଇନି, ଟିକେ ଟାଇମ୍ ଲାଗିବ ଘିଅ ହେବା ପାଇଁ। ଫେଣ ବାହାରୁଛି ତାର। ଫେଣ ମରିଲେ ଯାଇକି ବାହାରିବ। ଘିଅ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯୋଉ ଅନ୍ଧାର, ଲାଇଟିଂ ନାହିଁ।
ତାମାନେ କେତେ କେତେ ଅଛନ୍ତି ତାମାନେ ଏଇଥିରେ?
ଅଟା ଗୋଳେଇକି ଦେଇଦେଲ। ଅଟା ଟିକେ।
ଏ ଡୁ।
ଖୁଡ଼ି, ଭାତ ଖାଇଲୁଣି? ଭାତ ଖାଇଲୁଣି? ଏମିତି ହବ କି କଣ ଗୋଟେ କହେ।
ରେ ମିଟୁ।
ଭାତ ଖାଇଲୁଣି? ଉଡ଼ିବ ବୋଲି ଚେଷ୍ଟା କରୁଛି ଦେଖ।
ଉଡ଼ିଲା, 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 ଉଡ଼ିଲା। ଉଡ଼ିବ ଯଦି ଫଟ ଫଟ। ଏଠି ଏମିତି କଣ ହଉଛି ସେ?
ସବୁଆଡେ ପଡ଼ିବ, ଆମେ ମରିବୁ।
ଏଇଟା ସରୁ ସରୁ।
ଖାଦ୍ୟ ଉପରେ ନେଇ ନେଇ ଯାଉଛନ୍ତି।
ଏଟା ଇଏ କରିନି, ତୁ ଗୋଟେ ବ୍ୟସ୍ତ ହଉଛୁ, ମୁଁ ପୁରା ଚିନିକି ଇଏ କରୁଛି ଯେ ସେଇଟା।
ଆଉ ଏଇଆ କହୁନ, ଏଇ ପାଣି।
କହିବେ କଣ ସେ? କଣ କହିବେ? କହିବେ କଣ ପାଇଁ ସେ?
ଏଇଟା ଏମିତି ପାଣି।
ନାଇଁ, ମୁଁ ଏମିତି।